ଗଲା ବେଳକୁ ଅଛୁଆଁ ବୋଲେ ଆଉ ଜମା ଚାଉଳ।
ବାହାର ଦୁନିଆର ଲୋକ ଆଜ୍ଞା ତାଙ୍କ ଆଖିରେ ଲୁହ ଦେଉଛନ୍ତି ଆଜ୍ଞା। ଏଇ ଲୁହ ଆଜ୍ଞା ସବୁ କିଛି କହିବ ଯେ ସେମାନେ କେତେ କଷ୍ଟରେ ଅଛନ୍ତି ଆଉ କେତେ ଦୁଃଖରେ ଅଛନ୍ତି। ରାଜ୍ୟ ନାଁ ଜାଣିଛନ୍ତି?
ଜାଣିନାହିଁ।
ଦେଶ ନାଁ ବି ଜାଣିନାହାନ୍ତି?
ଜାଣିନି।
ଦେଶ ସ୍ୱାଧୀନ ହେଇଛି 1947 ମସିହାରେ, ଜାଣିଛନ୍ତି?
ଏଇଟା ତ ଆଜ୍ଞା ମୋବାଇଲ ଜାଣିନି।
ଜାଣିନାହାନ୍ତି। ସେଉ ଖାଇଛନ୍ତି କେବେ?
ଏଟା ବଡ଼ ବଡ଼।
ଏଇଟା ବଡ଼ ବଡ଼।
ଏରା ଆଜ୍ଞା ଆମେ ଖାଇପାରୁନାହିଁ।
କେବେ ଖାଇଛନ୍ତି? ଦେଖିନାହାନ୍ତି କେବେ?
ନାଇଁ ଆଜ୍ଞା, ଏରା ଆଜ୍ଞା, ଆମେ ଯୋଉଟା ଜଙ୍ଗଲ ଫଳ ମୂଳ।
ଗଛ ତ ମୋର କେବେ ଚିହ୍ନା ନାହିଁ। ସେଉ କହିଲ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଗୋଟେ ପଳେଇ ଆସିଛି, ଜୀବନ ମରା ଜଙ୍ଗଲ ଭିତରକୁ ପଳେଇ ଆସିଛି। ଆଉ ସେଇ ଜୀବନ ମରା ଜଙ୍ଗଲ ଦେଇକି ଆଜ୍ଞା ସେଇ ଗାଁକୁ ଯିବାକୁ ପଡ଼ିବ। ସେଇ ଗାଁରେ ଆଜ୍ଞା ଆଜି ବି ଲୋକ ବସବାସ କରୁଛନ୍ତି। ଏଇ ଜଙ୍ଗଲ ଆଜ୍ଞା ସେ ତାଙ୍କ ରାସ୍ତା, ଆଉ ଏଇ ଜଙ୍ଗଲ ଦେଇକି ସେମାନେ ଜୀବଜନ୍ତୁ ସହିତ ଆଜ୍ଞା ରହୁଛନ୍ତି। ସେମାନଙ୍କର ଏଇ ଯେଉଁ ଭୟଙ୍କର ଜଙ୍ଗଲ ଭିତରେ ଦେଇ ଯେଉଁ ଗାଁ, ସେଇ ଗାଁକୁ ଯିବା। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ଭୟଙ୍କର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଏଠି ପଡ଼ିବେ ମାନେ ଟୋଟାଲ ଆଜ୍ଞା ପୁରା ଖାଲରେ ପଡ଼ିବେ।
ଚାଲନ୍ତୁ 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 ଚାଲନ୍ତୁ। ପାହାଡ଼ ଚଢ଼ିକି ଆଜ୍ଞା ଜନ୍ମ ଝାଳ ବାହାରିଗଲାଣି, ନାକରୁ ସିଗାଣି, ଦେହରୁ ଝାଳ, ଆଉ ପୁରା ଆଜ୍ଞା ପୁରା ନୟାନ୍ତ ଆଜ୍ଞା।
ଟିକେ ବସି ପଡ଼ିବା କି?
ଏ ଟାଇଟେଲ୍ ଶୁଣିକି ଆପଣ ଯେତିକି ଆଶ୍ଚର୍ଯ୍ୟ, ଯେତିକି ଭୟଭୀତ, ଏ ଗାଁକୁ ଯିବା ବାଟରେ ଆଜ୍ଞା ମୁଁ ସେତିକି ଭୟଭୀତ ଆଉ ଜୀବନ ଆଜ୍ଞା ଛାଡ଼ି ଯାଉଛି କଷ୍ଟ। ଶୀତ ଦିନେ ଆଜ୍ଞା କ'ଣ କଲେ ଧାର ଧାର ହେଇକି ଝାଳ ବାହାରୁଛି। ଆଉ ଟିକେ ଗଲେ ଆଜ୍ଞା ସ୍ୱେଟର ଖୋଲିଦେବି। ଆଉ ପୁରା ଆଜ୍ଞା ଭୟଙ୍କର ଅଛି ଜଙ୍ଗଲଟା ପୁରା। ଆମେ ପାଖାପାଖି ସମୁଦ୍ର ପତନଠୁ ପାଖାପାଖି 700 ଫୁଟ ଉପରେ ଅଛୁ। ଆଉ ଜଙ୍ଗଲ ଆଜ୍ଞା ପୁରା ଅଲଗା ପ୍ରକାର ଜଙ୍ଗଲର ଭ୍ୟୁ ଆଜ୍ଞା ଦେଖିଦିଅନ୍ତୁ। ଫାଇନାଲି ବହୁତ ପରିଶ୍ରମ ପରେ ଆମେ ଗାଁରେ ପହଞ୍ଚିଗଲୁ। ଆଉ ଏଇ ସେଇ ଗାଁ ଆଜ୍ଞା ଦେଖିଦିଅନ୍ତୁ, ଏଇଟା ଆଜ୍ଞା ଗାଁ ଦେଖିଦିଅନ୍ତୁ। ଗାଁ ଦେଖୁଛନ୍ତି ତ? ଇଏ ଆଜ୍ଞା ସେଇ ଗାଁ। ମାଉସୀ ଜୁହାର। ଜଙ୍ଗଲ ଆଡ଼ ଏଇଟା ନାଇଁ? ଏଇଟା ତାଙ୍କ ଘର ଆଜ୍ଞା ଦେଖିଦିଅନ୍ତୁ। ଇଏ ଆଜ୍ଞା ଘର, ଇଏ ଯେମିତି ଲାଗୁଛି କି ଗୋଟେ ଏଇଟା ଘର। ଆଉ ଏଠି ଦେଶୀ କୁକୁଡ଼ା ମାଂସ ଆଜ୍ଞା ଶୁଖିଛି। ଦେଖିଦିଅନ୍ତୁ, ଦେଶୀ କୁକୁଡ଼ା ମାଂସ ଶୁଖିଛି। ଆଉ ଏମିତି ଅଛି ଏଇ ଆଜ୍ଞା ଘର ତାଙ୍କର। ମାଉସୀ, ଆପଣଙ୍କ ଗାଁ ନାଁ କ'ଣ?
ସାରେ।
ସାରୁଇ। ପଞ୍ଚାୟତଟା, ପଞ୍ଚାୟତ କ'ଣ?
ପଞ୍ଚାୟତ ନାଁ କ'ଣ?
କାଳିଆତା।
କାଳିଆହାତା। ବ୍ଲକଟା?
ତେଲକୋଇ।
ତେଲକୋଇ। ଜିଲ୍ଲା?
କେନ୍ଦୁଝର।
କେଉଁଝର। ଆମ ଦେଶ ନାଁ କ'ଣ ଜାଣିଛନ୍ତି? ଦେଶ ନାଁ କ'ଣ ଜାଣିଛନ୍ତି?
ମୁଁ ଜାଣିନି ସାର୍।
ଦେଶ ନାଁ, ଆମ ଦେଶ ସ୍ୱାଧୀନ ହେଇଛି ଜାଣିଛନ୍ତି?
ଜାଣିନି। ନାହିଁ।
ଜାଣିନାହାନ୍ତି?
ଆଜ୍ଞା।
ଆମ ରାଜ୍ୟ ନାଁ କ'ଣ ଜାଣିଛନ୍ତି?
ମୁଁ ଜାଣିନାହିଁ, କିଛି କହିପାରିନି।
ରାଜ୍ୟ ନାଁ ଜାଣିନାହାନ୍ତି?
ଜାଣିନି।
ମୁଖ୍ୟମନ୍ତ୍ରୀ କିଏ ଜାଣିଛନ୍ତି?
ହେ ବୁଢ଼ା ମଣିଷ ଜାଣିନି।
ଦେଶ ନାଁ, ରାଜ୍ୟ ନାଁ ଜାଣିନାହାନ୍ତି?
ଆଜ୍ଞା।
ରାଜ୍ୟ ନାଁ ଜାଣିଛନ୍ତି?
ଜାଣିନାହିଁ।
ଦେଶ ନାଁ ବି ଜାଣିନାହାନ୍ତି?
ଜାଣିନି।
ଦେଶ ସ୍ୱାଧୀନ ହେଇଛି 1947 ମସିହାରେ ଜାଣିଛନ୍ତି?
ଏଇଠି ତ ଆଜ୍ଞା ମୁଁ ଭଲ କିନ୍ତୁ ଜାଣିନି।
ଜାଣିନାହାନ୍ତି?
ଆଜ୍ଞା।
କେଉଁ ଯାଏ ପାଠ ପଢ଼ିଛନ୍ତି?
ମୁଁ ପଢ଼ିନି ଆଜ୍ଞା ମୁଁ।
ପଢ଼ିନାହାନ୍ତି?
ଏ ସ୍କୁଲ ଫୁସ୍କୁଲ ତ ନାହିଁ, କେଟା ପାଠ ପଢ଼ିବ? ସୁବିଧା କିଛି ବି ନାହିଁ।
କିଛି ବି ନାହିଁ। ଏଠି କ'ଣ ନାହିଁ? ଏଠି କ'ଣ ନାହିଁ?
ଏଇଠି ସବୁ କିଛି ତ ନାହିଁ, ପାଣି ବି ସୁବିଧା ନାହିଁ, ଆଉ ସ୍କୁଲ ଫିସ୍କୁଲ ବି ନାହିଁ। ଖାଇବ ନଦୀରେ ଆଜ୍ଞା।
ପିଇବା ପାଣି କେଉଁଠୁ? ପିଇବା ପାଣି? ନଦୀରେ। ବିଜୁଳି ନାହିଁ?
ନାହିଁ।
ମୁଁ ଏକ ଏମିତି ଜାଗା ଆସିଛି ଯେଉଁଠି ଗାଁ ଲୋକ ତାଙ୍କ ରାଜ୍ୟ ନାଁ, ତାଙ୍କ ଦେଶ ନାଁ କି ଦେଶ ସ୍ୱାଧୀନ ହେଇଛି କି ନାହିଁ ଆଜ୍ଞା ଜାଣିନାହାନ୍ତି। ଆଉ ଇଏ ହେଉଛି ତାଙ୍କ ଗାଁ ଆଜ୍ଞା, ଦେଖିଦେଉଛି। ଏମିତି ଅଛି ଆଜ୍ଞା ଗାଁଟା। ଆଉ ଗାଁରେ ଆଜି ବି ପିଇବା ପାଣି, ରାସ୍ତା, ବିଜୁଳି, ଘର, ସ୍କୁଲ କିଛି ନାହିଁ ଆଜ୍ଞା। ଏଠି କେହି ବି ଆଜ୍ଞା ପାଠ ପଢ଼ିନାହାନ୍ତି। ଆଉ ସମସ୍ତେ କ'ଣ କହିଲେ, କାହାରି ଦେହରେ ଠିକ୍ଠାକ୍ ବସ୍ତ୍ର ନାହିଁ, ଠିକ୍ସେ ପିନ୍ଧି ନାହାନ୍ତି, ସମସ୍ତେ ଅଧା ଲଙ୍ଗଳା ହେଇକି ଆଜ୍ଞା ଅଛନ୍ତି। ଆଉ କହିବି କ'ଣ ଆଜ୍ଞା, ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ବାସ୍ ଗୋଟେ ଅନ୍ଧ ରାଇଜରେ ରହୁଛନ୍ତି, ଗୋଟେ ଗୁପ୍ତ ଏରିଆରେ ଆଜ୍ଞା ରହୁଛନ୍ତି। ଏମିତି ଅଛି ଆଜ୍ଞା ଜାଗାଟା। ଇଏ ହେଉଛି ଗାଁର ଘର ଆଜ୍ଞା। ଏଠି ମାଟି ଝାଟି ଘର। ଏଠି ସ୍କୁଲ ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ, ପାଣି ନାହିଁ, ଘର ନାହିଁ। ଆଉ ଏଠି ଶିକ୍ଷା କ'ଣ ଜାଣନ୍ତିନି। ଏଠି କାହାରି ମାନେ ଖିଆପିଆ ବି ଠିକ୍ ନାହିଁ। କେବଳ ବଣ ଜଙ୍ଗଲରେ ଚାଷବାସ କରିକି ବଞ୍ଚନ୍ତି ଏମାନେ। ଦେଶ ଦୁନିଆ, ଦେଶ ସ୍ୱାଧୀନ ହେଇଛି ସେ ବିଷୟରେ କିଛି ବି ଇନଫର୍ମେସନ୍ ନାହିଁ। କ'ଣ କହିଲେ ଏଇଟା?
ଏଇଟା ଆଜ୍ଞା ଦେଇଛନ୍ତି, ମାନେ ଏମାନେ ଏଗୁଡ଼ାକ ଖାଇକି ଏମାନେ ରହୁଛନ୍ତି।
ରହୁଛନ୍ତି। ଏଇ ଭାଇ ଆମ ସହିତ ଗାଇଡ଼ ହେଇକି ଆସିଛନ୍ତି। ଆଉ ଏଇଟା କ'ଣଟା କହିଲେ?
ମସି ଆଳୁ କୁହାଯାଏ ଏଟାକୁ।
ମସିଆ ଆଳୁ। ଏଇଟା ତ ଦେଖିଛି ବୋଧେ। ଏଇଟା ପୋଡ଼ା ହେଇଛି?
ସିଝା ହେଇଛି।
ସିଝା ହେଇଛି ଆଜ୍ଞା, ସିଝା ହେଇଛି ନା କି? ମସିଆ ଆଳୁ କହନ୍ତି ଏଇଟା। ଭୋକ ବିକଳ ତ ପାହାଡ଼ ଚଢ଼ାର ଭୋକ ବିକଳ ତ ଆଜ୍ଞା ଖାଇଦେଉଛି। ଠିକ୍ ଠାକ୍ ଅଛି। ସିଝା ହେଇଛି ନା ଏଇଟା?
ହଁ।
ମସିଆ ଆଳୁ। ଆପଣ ଏଇଟା ସବୁଦିନ ଖାଆନ୍ତି?
ହଁ, ସବୁଦିନ ଆମେ ଖାଉଛୁ ଏଇଟା।
ଠିକ୍ ଠାକ୍ ଅଛି। ମାନେ ଏଇ ଘର ଦେଖିକି ଏଇ ଘରେ ଏଠି ହେଉଛି ତାଙ୍କର ପାଚେରୀ ଅଛି। ଆଉ ଏଇ ଘରେ ଆଜ୍ଞା ସେମାନେ କ'ଣ ଖାଇବେ? ଏମିତି ହିଁ ଖାଇବେ। ଆଉ ଏଇଟା ହେଉଛି ଆପଣଙ୍କ ଗାଁ ନାଇଁ?
ହଁ।
ଆଚ୍ଛା, ଏଇ ବଣ ଜଙ୍ଗଲରେ ଡର ଲାଗେନି ଆପଣଙ୍କୁ?
ନାଇଁ, ଡର ନାହିଁ, ମଇଁଷି ଚରଉଛୁ।
ମଇଁଷି ଚରୁଛନ୍ତି। ଏଇଟା ଖାଲ ଯେଉଁ ହେଇଛି, ଏଇଟା କ'ଣ ହେଇଛି?
ଆଜ୍ଞା। ଭାଲୁ କାମୁଡ଼ିଥିଲା ସାର୍।
ଆଜ୍ଞା?
ଭାଲୁ କାମୁଡ଼ିଥିଲା।
ଏଇଟା ଭାଲୁ କାମୁଡ଼ି ଦେଇଥିଲା?
ଆଜ୍ଞା।
ଏଇଟା ପୁରା ଖାଲ କାମୁଡ଼ି ଥିଲା।
ଆଜ୍ଞା।
ତ ମେଡ଼ିକାଲ ଯାଇଥିଲେ?
କେନ୍ଦୁଝର।
ଯାଇଥିଲେ?
ଆଜ୍ଞା।
କେମିତି ଯାଇଥିଲେ?
ବସ୍ ଏ ଇଏ କ'ଣ ଆସିଥିଲା ଗାଡ଼ି।
ଏଇଠି ଗାଡ଼ି ଆସିଥିଲା କି ଆଉ?
ନାଇଁ, ସେଇଠି ଗାଁକୁ ବୋହିକିରି ଓହ୍ଲେଇଥିଲେ।
ତୁମକୁ କେମିତି ବୋହିଥିଲେ?
ତସଲା ମାଣ୍ଡିଆରେ।
ତସଲା ମାଡ଼ିଆରେ ବୋହିଥିଲେ।
ଆଜ୍ଞା।
କେବେ ମାନେ କେମିତି ଭାଲୁ ମାନେ କେତେବେଳେ କାମୁଡ଼ି ଦେଇଥିଲା ଭାଲୁଟା?
ଏଟା ବହୁତ ବର୍ଷ ହେଇଗଲାଣି।
ମାନେ ଦିନ ବେଳେ ନା ରାତିରେ?
ଦିନରେ।
ଦିନ କେତେଟା ବେଳକୁ?
12ଟା ବେଳେ।
ଏଇ ଆମେ ଯେଉଁ ବାଟରେ ଆସିଲୁ?
ନାଇଁ, ଏପଟେ।
ଏପଟେ ଆମେ ଗଲାବେଳକୁ ତ ଭାଲୁ ପାଇବୁନି ନା?
ନାଇଁ।
ଏଠି ଦିନେ ମାଓବାଦୀ ବି ରହୁଥିଲେ, ଏପଟେ ଦେଇକି ଯାଆନ୍ତି ମାଓବାଦୀ?
ନା, ରହିନାହାନ୍ତି।
ନା, ଏପଟେ ଯିବା ଆସିବା କରୁଥିଲେ 15-20 ବର୍ଷ ପୂର୍ବରୁ?
ରହିଲେ ହେ, ରହିଥିଲେ କି ନାଇଁ ରହିଥିଲେ ଆମେ ଦେଖିନି, ଜାଣିନି।
ଜାଣିନାହାନ୍ତି?
ନାଇଁ।
ଏଠି କ'ଣ କରିକି ପେଟ ପୋଷନ୍ତି?
ଆମର ତଳ ଆଳୁ ପନିପରିବା ଆଣିକରି ଖାଉଛୁ କିଣି କିଣା କରି ଆଉ।
ଦେହ ଖରାପ ହେଲେ କ'ଣ କରନ୍ତି?
ଆଜ୍ଞା।
ଦେହ ଖରାପ ହେଲେ?
ହେ, ମେଡ଼ିକାଲ ଆଡ଼େ ଯାଉଛୁ ଟିକେ କାଳିଆ କାଳିଆ ତ।
କିଏ କେମିତି ଯାଆନ୍ତି?
ଚାଲିକରି ଯାଉଛୁ ଆଉ।
ଯିଏ ଅଧିକା ସିରିୟସ୍ ଥାଏ?
ଅଧିକା ସିରିୟସ୍ ଆଉ ଏମିତି ବୋହିକିରି ନେଇଯାଉଛୁ ଆଉ।
ବୋହିକି ନିଅନ୍ତି।
ଆଜ୍ଞା।
ଏଠି କେହି ପାଠ ପଢ଼ନ୍ତିନି?
ପାଠ ପଢ଼ ନାହିଁ ଆମର।
ଆଉ ଆପଣ କେଉଁ ଯାଏ ପଢ଼ିଛନ୍ତି?
ଆମର ପଢ଼ିନି।
ପଢ଼ିନାହାନ୍ତି?
ଆଜ୍ଞା।
ଆପଣ ଛୁଆ ପିଲା କେତେ ଜଣ?
10-12 ଜଣ। 12 ଜଣ।
ଆପଣଙ୍କର? ନାଇଁ, ଆପଣଙ୍କର କେତେ ଜଣ ଛୁଆ ପିଲା?
12 ଜଣ।
ଆଉ ଝିଅ କେତେ ଜଣ, ପୁଅ କେତେ ଜଣ?
ପୁଅ ଛଅ ଜଣ, ପୁଅ ଝିଅ ତିନି ଛଅ ଜଣ ଆଉ ତିନି ଜଣ ପୁଅ।
ଆଉ ଛଅ ଜଣ ତାହେଲେ କେମିତି ହେଲେ? ଛଅ ଜଣ ଝିଅ, ପୁଅ ତିନି ଜଣ, ନଅ ଜଣ ହେଲେ ନା?
ଆଜ୍ଞା। ନଅ ଜଣ।
ତ ସମସ୍ତ ନାଁ କହିପାରିବେ?
ହଁ, କହିହେବନି ଆଉ।
ହଁ, କୁହନ୍ତୁ ଦେଖିବା।
ପିପା ଗୋଟେ, ସୂର୍ଯ୍ୟ ଗୋଟେ, ବାୟା ଗୋଟେ, ଗାଧା ଗୋଟେ।
ହଁ। ହୁଁ। ହଁ।
ଆଉ ରାନ୍ଧା ଗୋଟେ। ଆଉ ହାର ଗୋଟେ। ସୋମବାରୀ ଗୋଟେ। ସୁତୁରି ଗୋଟେ। ଦଶମା ଗୋଟେ।
ଆଉ ପୁଅ ନା?
ପୁଅ ନା ତିନିଟା ବାର କହିଦେଲି।
ଏଇଟା ହେଉଛି ଆପଣଙ୍କ ଗାଁ?
ଆଜ୍ଞା।
ତ ଠିକ୍ କ'ଣ କରିକି ପେଟ ପୋଷନ୍ତି?
କିଛି ନାହିଁ ଆଜ୍ଞା, ଏଠି ଆଲୋ ନାହିଁ କି ପାଲ ନାହିଁ କି ପାଣି କାଟ ବି ସୁବିଧା ନାହିଁ, ରୋଡ଼ ରାସ୍ତା ବି ସୁବିଧା ନାହିଁ, କିଛି ନାହିଁ। ନା ଆମର ପଟା ନେଇକି ପାଉତି ନାହିଁ। ଆମେ କିନ୍ତୁ ନିଜର ବର ରହିଛୁ। ଆପଣ ଯାହା କହିବା କଥା କରନ୍ତୁ।
ପୁଅ ଝିଅ କେତେ ଜଣ ଆପଣଙ୍କର?
ଆମର ପୁଅ ଯେ
ଆପଣ ପୁଅ ଝିଅ କେତେ ଜଣ? ପୁଅ କେତେ ଜଣ, ଝିଅ କେତେ ଜଣ?
ପୁଅ ତିନିଟା ହେଲେ।
ଝିଅ?
କିନ୍ତୁ ଝିଅ ପାଞ୍ଚଟା।
ଝିଅ କେତେ ଜଣ? ଓହୋ, 8 ଜଣ।
ଆଜ୍ଞା।
ପିଇବା ପାଣି କେଉଁଠି ପିଉଛନ୍ତି?
ଆଜ୍ଞା, ନଦୀରୁ।
ଓହୋ। ରାଜ୍ୟ ନାଁ କ'ଣ ଜାଣିଛନ୍ତି?
ଆଜ୍ଞା।
ରାଜ୍ୟ ନାଁ, ଆମ ରାଜ୍ୟ ନାଁ କ'ଣ ଜାଣିଛନ୍ତି? ଆମ ରାଜ୍ୟ ନାଁ କ'ଣ?
ନା।
କହିପାରିବେନି। ଦେଶ ନାଁ କ'ଣ ଜାଣିଛନ୍ତି? ଆମ ଦେଶ ସ୍ୱାଧୀନ ହେଇଛି ଜାଣିଛନ୍ତି? ଆମ ଦେଶ ଇଂରେଜମାନେ ଶାସନ କରୁଥିଲେ, ସ୍ୱାଧୀନ ହେଇଛି ଜାଣିଛନ୍ତି?
ଆଜ୍ଞା।
ହଁ?
ନା।
ଜାଣିନାହାନ୍ତି?
ଆଜ୍ଞା।
ଇଏ ଆଜି ବି ଦେଶ ସ୍ୱାଧୀନ ହେଇଛି କି ନାହିଁ ଜାଣିନାହାନ୍ତି, କାରଣ ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ତ ସେଇଆ ଅଛନ୍ତି ନାଇଁ?
ବହୁତ ଅସୁବିଧାରେ ଆମେ ଆଜ୍ଞା।
ତ ଏଠି କ'ଣ କରିକି ପେଟ ପୋଷନ୍ତି?
କ'ଣ ଆଉ ଏରା ଯାହା ମିଳୁଛି ଜଙ୍ଗଲ ଫଳମୂଳ, ସେରା ଚେର ମୂଳ ହେରା କୁଡ଼ି କୁଡ଼ି ଖାଉଛନ୍ତି, ଚୋର ବଞ୍ଚୁଛନ୍ତି, ଆଉ କି କରିବା?
ହଁ। ଆଚ୍ଛା, ଭୋଟ ଦେଇ ଯାଆନ୍ତି ନା ନାଇଁ ଆପଣ?
ହଁ, ଯାଉଛୁ।
ଯାଆନ୍ତି?
ଆଜ୍ଞା।
ଭୋଟ ଦେଇ କ'ଣ ପାଇଁ ଯାଆନ୍ତି?
ଯାଉଛୁ। ଏରା କିଛି ବି ଟଙ୍କା କି 2 ଟଙ୍କା ପଇସା ବି ଦେବେ ନାହିଁ, କିଛି ନାହିଁ, ଭୋଟ ଦେଲେ ବି କିଛି ଲାଭ ନାହିଁ।
ହୁଁ ହୁଁ କ'ଣ କହୁଛନ୍ତି?
କ'ଣ କରିବା, ଆମ ଭୋଟ ଦେବା ପାଇଁ ସମସ୍ତେ ଯାଉଛୁ ସେଇଠିକି। ଆମ ବ୍ଲକ ରହିଲା କାଳିଆତା, ଆଉ ମେଡିକାଲ ରହିଲା କାଳିଆତା, ଆଉ ଇଏ ବ୍ଲକ କାଳେ ତେଲୁଗୁ ସବୁ ପାଇ ପାଖରେ ଆମେ ଖାଉଛୁ। ଆଉ ଆପଣ ଆମକୁ ଭୋଟ ଦେଲା ବେଳକୁ ସବୁ ଯାଉଛୁ, ଆପଣ ଆମକୁ ଆଉ ଅଧା ଅଧା ଛୁଆମାନଙ୍କର ଆଧାର ହେଇନାହାନ୍ତି। ଛୁଆମାନଙ୍କର ଅଧା।
ଏଇଟା ହେଉଛି ତାଙ୍କ ଘର ଆଜ୍ଞା। ଇଏ ହେଉଛି ଯେମିତି ଗୋଟେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଯେମିତି ଅଛି, ଦେଶର ସ୍ୱାଧୀନତାର ଏତେ ବର୍ଷ ହେଇଗଲା ଆଜ୍ଞା, 78 ବର୍ଷ କମ୍ପ୍ଲିଟ୍ ହେଇଗଲା, ତାପରେ ବି ଆଜ୍ଞା ଆଜିର ରାଜ୍ୟର ଅବସ୍ଥା ଏଇଆ ଅଛି। ଇଏ ହେଉଛି ଆଜ୍ଞା କ'ଣ କହିବି, ଏ ଝାଟି ମାଟି ଘରେ ଦେଖିଦେଲେ ଆଜ୍ଞା ସହଜରେ ଜଣେ ଜାଣିଯିବ ଯେ ଏମାନେ କେଉଁ ଭଳି ଦୁର୍ଦିନରେ ବସବାସ କରୁଛନ୍ତି। କେବଳ ଆଜ୍ଞା ଧୂଆଁ ବାଣ, ସବୁଆଡ଼େ ଧୂଆଁ ବାଣ, କେବଳ ଖାଲି ଆଡ଼େ ଖାଲି ଖାଁ ଖାଁ କାଠ ଖୁଣ୍ଟ, ମାଟି ଘର ସବୁଆଡ଼େ ଦେଖାଯିବ। ଏଠି ଆଉ କିଛି ନାହିଁ ଆଜ୍ଞା, କିଛି ନାହିଁ। ଦେଖିଦିଅନ୍ତୁ, ଏମିତି ଆଜ୍ଞା ଅଛି। ଏଠି କହିବାକୁ ଆଉ କି ଦେଖେଇବା ପାଇଁ କିଛି ଆଜ୍ଞା ବାକି ରଖିଦେଇନି। ଚାରିଆଡ଼େ ଜଙ୍ଗଲ, ଖାଁ ଖାଁ ପରିବେଶ ଅଛି, କୁକୁଡ଼ା, ଛେଳି, ଚାଳ ଘର, ପାଲ ଘର ଏମିତି ଅଛି ଆଜ୍ଞା। ଆଉ ଇଏ ହେଉଛି ଆଜ୍ଞା ଘରଟା, ଦେଖିଦିଅନ୍ତୁ, ଏମିତି ଘରଟା ଆଜ୍ଞା ଦେଖିଦିଅନ୍ତୁ। ଏ ଗାଁର ପ୍ରତିଟି ଛବି କହିବ, ପ୍ରତିଟି ମୁହୂର୍ତ୍ତ କହିବ ଯେ ଏମାନେ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ଏଠି ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଆଜ୍ଞା। ପିଇବା ପାଣିଠୁ ଧରିକି ସ୍କୁଲ, କଲେଜ, ରାସ୍ତାଘାଟ, ବିଜୁଳି, ମାନେ ପିନ୍ଧିବା ବସ୍ତ୍ର, କୌଣସି ପ୍ରକାର ଆଜ୍ଞା କିଛି ବି ଠିକ୍ଠାକ୍ ନାହିଁ। ଏମାନେ ଗୋଟେ ଗୋଟେ ବହୁତ କଷ୍ଟରେ ଆଜ୍ଞା ଜୀବନଯାପନ କରୁଛନ୍ତି। ଆଉ ଏମିତି ଅଛି ଆଜ୍ଞା ଗାଁର ସ୍ଥିତିଟା। ଏଠି ଦେଖିବା ପାଇଁ ବା କହିବା ପାଇଁ କିଛି ଆଜ୍ଞା ବାକି ରଖିଦେନି। ଏଠି ବିଜୁଳି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ପିନ୍ଧିବା ବସ୍ତ୍ର ବି ଆଜ୍ଞା ନାହିଁ। ଆଉ ସମସ୍ତେ ଗୋଟେ କ'ଣ କହିଲେ ମାଟି ଆଳୁ ବାସ୍ ଚାଷବାସ ଏମିତି ଫଳମୂଳ କରିକି ଖାଇକି ରହୁଛନ୍ତି। ଆଉ ଏଇଟା ତାଙ୍କର ଧଡ଼ା ଆଜ୍ଞା। ଆଉ ଏମିତି ଆଜ୍ଞା ଘରଟା ଦେଖିଦିଅନ୍ତୁ। ଏ ଘର ଆଜ୍ଞା ସବୁକିଛି କହିବ ଏଠି କ'ଣ ଅଛି ଆଜ୍ଞା। ଏଠି ସେମାନଙ୍କ ପାଖକୁ ଆଜ୍ଞା ଆଜବେଷ୍ଟ ଖଣ୍ଡି ବି ଆଜ୍ଞା ନାହିଁ। ଦେଖିଦିଅନ୍ତୁ, ସମସ୍ତେ ଝାଟି ମାଟି ଘର, କାରଣ ଦୀର୍ଘ ଯେଉଁ ପାହାଡ଼ ରାସ୍ତା ସେଥିପାଇଁ ମଧ୍ୟ ସେମାନେ ଆଣିପାରୁନାହାନ୍ତି। କେବଳ ଆଜ୍ଞା ଏମାନଙ୍କୁ କେବଳ ଭୋଟ ସମୟରେ ଆଜ୍ଞା ମନେ ପଡ଼େ। ଏମାନେ ଦେଶ କେବେ ସ୍ୱାଧୀନ ହେଲା, ରାଜ୍ୟ ନାଁ କ'ଣ, ଦେଶ ନାଁ କ'ଣ, ସେମାନେ ଏତିକି ବି ଆଜ୍ଞା ଜାଣିନାହାନ୍ତି। ଏଠି ଆଜ୍ଞା ବିକାଶ ନାଁରେ ଗୋଟେ ବିନାଶ ଆଜ୍ଞା ଚାଲିଛି। ଆଉ ଇଏ ଆଜ୍ଞା ବିକଶିତ ଭାରତ, ଇଏ ଆମ ବିଶ୍ୱଗୁରୁ ଦେଶର ଇଏ ଆଜ୍ଞା ଅସଲି ଛବି ଦେଖିଦିଅନ୍ତୁ। ଏଇ ବ୍ଲଗ୍ଟା ଆଜ୍ଞା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ବି ଆର ମେନ୍ ମେନ୍ କ୍ଲିପ୍ ଅଛି, ତ ସେକେଣ୍ଡ ପାର୍ଟ ଆଜ୍ଞା ଜରୁର ଦେଖିବେ। ମୁଁ ଜାଣିନି ଏ ଭିଡ଼ିଓ ପ୍ରଶାସନ ନିକଟରେ ବା ସରକାର ନିକଟରେ ପହଞ୍ଚିଲା ପରେ ସେମାନେ କେତେ ଦୂର କାମ କରିବେ, କିନ୍ତୁ ଏଇଭଳି ଅପହଞ୍ଚ ଇଲାକାର ଲୋକମାନଙ୍କର ସମସ୍ୟା ମୁଁ ସବୁବେଳେ ଦେଖାଉଥିବି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କରିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।